ଆଜିଠୁ ଆଇପିଏଲ୍ ଆରମ୍ଭ। ସନ୍ଧ୍ୟା 6ଟାରେ ମୁହାଁମୁହିଁ ହେବେ ଗୁଜୁରାଟ ଓ ଚେନ୍ନାଇ। ଆଜିଠୁ ଫଟାଫଟ କ୍ରିକେଟର ମହାସମର। ଜମିବ ଆଇପିଏଲ୍, ବର୍ଷିବ ଚୌକା ଓ ଛକା, ରନ୍ ବର୍ଷା କରିବେ ଦେଶୀ ଓ ବିଦେଶୀ ଖେଳାଳି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନ ହେବ ଆଇପିଏଲ୍। ଆଜି ସନ୍ଧ୍ୟା 6ଟାରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଓ ଚାରିଥର champion Chennai Super Kings. IPL trophy ପାଇଁ ଖେଳିବେ 10ଟି team: Mumbai Indians, Gujarat Titans, Delhi Capitals, Kolkata Knight Riders, Chennai Super Kings, Punjab Kings, Royal Challengers Bangalore, Lucknow Super Giant, Rajasthan Royals ଓ ସନରାଇଜର୍ସ ହାଇଦ୍ରାବାଦ। 4 ବର୍ଷ ପରେ ଘରୋଇ ଗ୍ରାଉଣ୍ଡକୁ ଫେରିଛି ଆଇପିଏଲ୍। ଏଥର ପ୍ରତ୍ୟେକ ଦଳ ନିଜ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ। ଗତବର୍ଷ ପଦାର୍ପଣ ଆଇପିଏଲ୍ରେ ସମସ୍ତଙ୍କୁ ଚମକାଇଥିଲା ଗୁଜୁରାଟ ଟାଇଟନ୍ସ। ଡେବ୍ୟୁ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା। ଏଥର ମଧ୍ୟ ଚାମ୍ପିୟନ ଟିମ୍ ଭାବରେ ଖେଳି ବିଜୟର ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଗୁଜୁରାଟ ଟାଇଟନ୍ସ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଗତଥର ପରାଜୟକୁ ଭୁଲିନାହିଁ। ପ୍ରତିଶୋଧ ଲକ୍ଷ୍ୟରେ ଖେଳିବ ଟିମ୍ ଧୋନିଙ୍କ ସୁପର କିଙ୍ଗସ୍। ଚଳିତ ଆଇପିଏଲ୍ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ। ସେହିପରି କିଙ୍ଗ କୋହଲିଙ୍କ ପ୍ରଦର୍ଶନ ଉପରେ ବି ସମସ୍ତଙ୍କ ନଜର ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଖେଳିବେ କୋହଲି। ବ୍ୟାଟିଂ ଓ ବୋଲିଂରେ ଦମ୍ ଦେଖାଇବେ ଦେଶୀ ଓ ବିଦେଶୀ ଖେଳାଳି।